ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 45 ଏବଂ 46ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭୋଗ ଓ ଐଶ୍ୱର୍ଯ୍ୟରେ ଆସକ୍ତ ସକାମୀ ଲୋକମାନଙ୍କର ନିଶ୍ଚୟାତ୍ମିକା ବୁଦ୍ଧି ନ ହେବା କଥା କହିସାରି ବର୍ତ୍ତମାନ କର୍ମଯୋଗ ଉପଦେଶ ଦେବା ଉଦ୍ଦେଶ୍ୟରେ ଭଗବାନ ଅର୍ଜୁନଙ୍କୁ ପ୍ରଥମେ ଉପରୋକ୍ତ ଭୋଗ ଓ ଐଶ୍ୱର୍ଯ୍ୟର ଆସକ୍ତିରୁ ରହିତ ହୋଇ ସମଭାବ ସମ୍ପନ୍ନ ହେବାକୁ କହିଛନ୍ତି। ମନ୍ତ୍ର: ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ। ଅର୍ଥାତ୍ ହେ ଅର୍ଜୁନ, ବେଦମାନେ ଉପରୋକ୍ତ ପ୍ରକାରେ ତିନି ଗୁଣର କାର୍ଯ୍ୟ ରୂପ ସମସ୍ତ ଭୋଗ ଏବଂ ସେସବୁର ସାଧନମାନଙ୍କର ପ୍ରତିପାଦନ କରନ୍ତି। ତୁମେ ସେସବୁ ଭୋଗ ଏବଂ ସେସବୁର ସାଧନରେ ଆସକ୍ତି ତ୍ୟାଗ କର। ହର୍ଷ ଶୋକାଦି ଦ୍ୱନ୍ଦ୍ୱରୁ ରହିତ ହୋଇଯାଅ। ନିତ୍ୟ ବସ୍ତୁ ପରମାତ୍ମାରେ ସ୍ଥିତ ହୋଇ ଯୋଗକ୍ଷେମ ନ ଚାହିଁ ସ୍ୱାଧୀନ ଅନ୍ତଃକରଣଯୁକ୍ତ ହୋଇଯାଅ। ପ୍ରଶ୍ନ: ତ୍ରୈଗୁଣ୍ୟ ବିଷୟାଃ ପଦର ଅର୍ଥ କ'ଣ ଏବଂ ବେଦମାନଙ୍କୁ ତ୍ରୈଗୁଣ୍ୟ ବିଷୟାଃ କହିବାର ଅଭିପ୍ରାୟ କ'ଣ? ଉତ୍ତର: ସତ୍ତ୍ୱ, ରଜ ଏବଂ ତମ ଏହି ତିନି ଗୁଣର କାର୍ଯ୍ୟକୁ ତ୍ରୈଗୁଣ୍ୟ କହନ୍ତି। ଏଣୁ ସମସ୍ତ ଭୋଗ ଓ ଐଶ୍ୱର୍ଯ୍ୟମୟ ପଦାର୍ଥ ଏବଂ ସେସବୁର ପ୍ରାପ୍ତିର ଉପାୟଭୂତ ସମସ୍ତ କର୍ମର ବାଚକ ହେଉଛି ତ୍ରୈଗୁଣ୍ୟ। ଯେଉଁ ଶାସ୍ତ୍ରରେ ସେହିସବୁର ଅଙ୍ଗ ପ୍ରତ୍ୟଙ୍ଗ ସହିତ ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି, ସେମାନଙ୍କୁ ହିଁ ତ୍ରୈଗୁଣ୍ୟ ବିଷୟାଃ କୁହାଯାଏ। ବେଦମାନଙ୍କୁ ତ୍ରୈଗୁଣ୍ୟ ବିଷୟାଃ କହି ବ୍ୟକ୍ତ କରାଯାଇଛି ଯେ ବେଦମାନଙ୍କରେ କର୍ମକାଣ୍ଡର ଅଧିକ ବର୍ଣ୍ଣନା କରାଯାଇଥିବାରୁ ସେମାନେ ତ୍ରୈଗୁଣ୍ୟ ବିଷୟାଃ ଅଟନ୍ତି। ପ୍ରଶ୍ନ: ନିସ୍ତ୍ରୈଗୁଣ୍ୟ ହୋଇଯିବାର ଅର୍ଥ କ'ଣ? ଉତ୍ତର: ତିନି ଗୁଣର କାର୍ଯ୍ୟରୂପ ଇହଲୋକ ଓ ପରଲୋକର ସମସ୍ତ ଭୋଗରେ ଏବଂ ସେସବୁର ସାଧନଭୂତ ସମସ୍ତ କର୍ମରେ ମମତ୍ୱ, ଆସକ୍ତି ଏବଂ କାମନାରୁ ସର୍ବଦା ରହିତ ହେବା ହିଁ ନିସ୍ତ୍ରୈଗୁଣ୍ୟ ହେବା। ଏଠାରେ ସ୍ୱରୂପତଃ ସମସ୍ତ କର୍ମତ୍ୟାଗକୁ ନିସ୍ତ୍ରୈଗୁଣ୍ୟ କୁହାଯାଇନାହିଁ, କାରଣ ମନୁଷ୍ୟ ସ୍ୱରୂପତଃ ସମସ୍ତ କର୍ମ ଓ ସମସ୍ତ ବିଷୟ ତ୍ୟାଗ କରିପାରିବ ନାହିଁ। ଶରୀର ମଧ୍ୟ ତିନି ଗୁଣର କାର୍ଯ୍ୟ, ଯାହାର ତ୍ୟାଗ ହୋଇ ହିଁ ପାରିବ ନାହିଁ। ତେଣୁ ଶରୀରରେ ଏବଂ ତାଦ୍ୱାରା କରାଯାଉଥିବା ସମସ୍ତ କର୍ମରେ ତଥା ତାହାର ଫଳରୂପ ସମସ୍ତ ଭୋଗରେ ଅହନ୍ତ୍ୱ, ମମତ୍ୱ, ଆସକ୍ତି ଓ କାମନାରୁ ରହିତ ହେବା ହିଁ ନିସ୍ତ୍ରୈଗୁଣ୍ୟ ହେବା, ଅର୍ଥାତ୍ ତିନି ଗୁଣର କାର୍ଯ୍ୟରୁ ରହିତ ହେବା। ପ୍ରଶ୍ନ: ଦ୍ୱନ୍ଦ୍ୱ କାହାକୁ କହନ୍ତି ଏବଂ ସେଥିରୁ ରହିତ ହେବା କହିଲେ କ'ଣ ବୁଝାଏ? ଉତ୍ତର: ସୁଖ ଦୁଃଖ, ଲାଭ କ୍ଷତି, କୀର୍ତ୍ତି ଅକୀର୍ତ୍ତି, ମାନ ଅପମାନ ଏବଂ ଅନୁକୂଳ ପ୍ରତିକୂଳ ଆଦି ପରସ୍ପର ବିରୋଧୀ ଯୁଗ୍ମ ପଦାର୍ଥର ନାମ ଦ୍ୱନ୍ଦ୍ୱ ଏବଂ ଏହି ସମସ୍ତର ସଂଯୋଗ ବିୟୋଗରେ ସମ ରହିବା, ଏସବୁଦ୍ୱାରା ବିଚଳିତ ବା ମୋହିତ ନ ହେବା, ଅର୍ଥାତ୍ ହର୍ଷ ଶୋକ ରାଗ ଦ୍ୱେଷ ଆଦିରୁ ରହିତ ହେବା ହିଁ ଦ୍ୱନ୍ଦ୍ୱ ରହିତ ହେବା। ପ୍ରଶ୍ନ: ନିତ୍ୟ ସତ୍ତ୍ୱ କ'ଣ ଏବଂ ସେଥିରେ ସ୍ଥିତ ହେବାର ଅର୍ଥ କ'ଣ? ଉତ୍ତର: ସଚ୍ଚିଦାନନ୍ଦଘନ ପରମାତ୍ମା ହିଁ ଏକମାତ୍ର ନିତ୍ୟ ସତ୍ତ୍ୱ ସତ୍ୟବସ୍ତୁ। ଅତଏବ ନିତ୍ୟ ଅବିନାଶୀ ସର୍ବଜ୍ଞ ପରମପୁରୁଷ ପରମେଶ୍ୱରଙ୍କ ସ୍ୱରୂପକୁ ନିତ୍ୟ ନିରନ୍ତର ଚିନ୍ତନ କରି ସେଥିରେ ଅଟଳ ଭାବରେ ସ୍ଥିତ ରହିବା ହିଁ ନିତ୍ୟ ସତ୍ତ୍ୱରେ ସ୍ଥିତ ହେବା। ପ୍ରଶ୍ନ: ନିତ୍ୟ ସତ୍ତ୍ୱସ୍ଥର ଅର୍ଥ ଯଦି ନିରନ୍ତର ସତ୍ତ୍ୱଗୁଣରେ ସ୍ଥିତ ହେବା ବୋଲି ମାନି ନିଆଯାଏ, ତେବେ କ୍ଷତି କ'ଣ? ଉତ୍ତର: ଏପରି ଅର୍ଥ ବି ହୋଇପାରେ, ଏଥିରେ କିଛି କ୍ଷତି ନାହିଁ। କିନ୍ତୁ ଉପରୋକ୍ତ ଅର୍ଥରେ ଏହାଠାରୁ ଆହୁରି ଶ୍ରେଷ୍ଠତର ଭାବ ରହିଛି। କାରଣ ସମସ୍ତ ଗୁଣରୁ ଅତୀତ ହୋଇ ପରମାତ୍ମାଙ୍କୁ ପ୍ରାପ୍ତ କରିନେବା ହିଁ କର୍ମଯୋଗର ଅନ୍ତିମ ପରିଣାମ ବୋଲି କୁହାଯାଇଛି। ପ୍ରଶ୍ନ: ଯୋଗକ୍ଷେମ କାହାକୁ କହନ୍ତି ଏବଂ ଅର୍ଜୁନଙ୍କୁ ନିର୍ଯୋଗକ୍ଷେମ ହେବାକୁ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଅପ୍ରାପ୍ତ ବସ୍ତୁର ପ୍ରାପ୍ତିକୁ ଯୋଗ କହନ୍ତି ଏବଂ ପ୍ରାପ୍ତ ବସ୍ତୁର ରକ୍ଷାର ନାମ କ୍ଷେମ। ସାଂସାରିକ ଭୋଗ କାମନା ତ୍ୟାଗ କରିଦେଲେ ମଧ୍ୟ ଶରୀର ନିର୍ବାହ ପାଇଁ ମନୁଷ୍ୟର ଯୋଗକ୍ଷେମ ବାସନା ରହିଥାଏ। ଅତଏବ ସେହି ବାସନାକୁ ମଧ୍ୟ ତ୍ୟାଗ କରିବା ନିମନ୍ତେ ଅର୍ଜୁନଙ୍କୁ ନିର୍ଯୋଗକ୍ଷେମ ହେବାକୁ କୁହାଯାଇଛି। ଭଗବାନ କହୁଛନ୍ତି, ତୁମେ ମମତ୍ୱ ଓ ଆସକ୍ତିରୁ ସମ୍ପୂର୍ଣ୍ଣ ରହିତ ହୋଇଯାଅ। କୌଣସି ବସ୍ତୁର ପ୍ରାପ୍ତି ପାଇଁ ତଥା ପ୍ରାପ୍ତ ବସ୍ତୁର ରକ୍ଷା ପାଇଁ ଇଚ୍ଛା କର ନାହିଁ। ପ୍ରଶ୍ନ: ଆତ୍ମବାନ କାହାକୁ କହନ୍ତି ଏବଂ ଅର୍ଜୁନଙ୍କୁ ଆତ୍ମବାନ ହୁଅ ବୋଲି କହିବାର ତାତ୍ପର୍ଯ୍ୟ କ'ଣ?
ଉତ୍ତର: ଏଠାରେ ଆତ୍ମା ପଦଟି ହେଉଛି ଇନ୍ଦ୍ରିୟମାନଙ୍କ ସହିତ ଅନ୍ତଃକରଣ ଓ ଶରୀରର ବାଚକ। ମନ, ବୁଦ୍ଧି ଓ ଇନ୍ଦ୍ରିୟମାନେ ଯେ ପର୍ଯ୍ୟନ୍ତ ମନୁଷ୍ୟର ବଶ ହୋଇନାହାନ୍ତି, ତାର ନିଜର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ମନୁଷ୍ୟର ଶତ୍ରୁ। ସେ ପର୍ଯ୍ୟନ୍ତ ସେହି ମନୁଷ୍ୟ ଆତ୍ମବାନ ହୋଇନାହିଁ। ତେଣୁ ନିଜର ମନ, ବୁଦ୍ଧି ଓ ସମସ୍ତ ଇନ୍ଦ୍ରିୟକୁ ପୂର୍ଣ୍ଣ ରୂପେ ବଶ କରିଦେଇଥିବା ଲୋକକୁ ଆତ୍ମବାନ କହିବା ଉଚିତ। ଯାହାଙ୍କର ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନେ ବଶ ହୋଇନାହାନ୍ତି, ତାଙ୍କୁ ସମତ୍ୱ ଯୋଗ ପ୍ରାପ୍ତ ହେବା ଅତ୍ୟନ୍ତ କଠିନ ଏବଂ ଯାହାଙ୍କର ମନ, ବୁଦ୍ଧି ଓ ଇନ୍ଦ୍ରିୟମାନେ ବଶରେ ଅଛନ୍ତି, ସେ ସାଧନା ଦ୍ୱାରା ସହଜରେ ସମତ୍ୱ ଯୋଗ ପ୍ରାପ୍ତ ହୋଇପାରେ। ତେଣୁ ଭଗବାନ ଅର୍ଜୁନଙ୍କୁ ଏଠାରେ ଆତ୍ମବାନ ହେବାକୁ କହିଛନ୍ତି। ପୂର୍ବ ଶ୍ଳୋକରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ସମସ୍ତ ବେଦ ତିନି ଗୁଣର କାର୍ଯ୍ୟକୁ ପ୍ରତିପାଦନ କରନ୍ତି। ତୁମେ ତିନି ଗୁଣର କାର୍ଯ୍ୟରୂପକ ସମସ୍ତ ଭୋଗରେ ଏବଂ ତାହାର ପ୍ରାପ୍ତି ଉପାୟରେ ଆସକ୍ତି ଶୂନ୍ୟ ହୋଇଯାଅ। ବର୍ତ୍ତମାନ ତାହାର ଫଳସ୍ୱରୂପ ମିଳୁଥିବା ବ୍ରହ୍ମଜ୍ଞାନର ମହତ୍ତ୍ୱ ବିଷୟ କହୁଛନ୍ତି। ଭଗବାନ କହୁଛନ୍ତି, ମନ୍ତ୍ର: ଯାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଅର୍ଥାତ୍ ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟିଏ ପାଇଗଲେ ଛୋଟ ଜଳାଶୟରେ ମନୁଷ୍ୟର ଯେତିକି ପ୍ରୟୋଜନ ରହେ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ସମସ୍ତ ବେଦରେ ସେତିକି ପ୍ରୟୋଜନ ରହିଥାଏ। ପ୍ରଶ୍ନ: ଏହି ଶ୍ଳୋକରେ ଜଳାଶୟର ଦୃଷ୍ଟାନ୍ତ କାହିଁକି ଦିଆଯାଇଛି? ଉତ୍ତର: ଏହି ଶ୍ଳୋକରେ ଜଳାଶୟର ଦୃଷ୍ଟାନ୍ତ ଦେଇ ଭଗବାନ ଜ୍ଞାନୀ ମହାତ୍ମାଙ୍କର ଆତ୍ୟନ୍ତିକ ତୃପ୍ତିର ବର୍ଣ୍ଣନା କରିଛନ୍ତି। ଅଭିପ୍ରାୟ ଏହି ଯେ, ଯାହାଙ୍କୁ ଅମୃତ ପରି ସ୍ୱାଦୁ ଓ ଗୁଣଯୁକ୍ତ ଅଗାଧ ଜଳରେ ପରିପୂର୍ଣ୍ଣ ଜଳାଶୟ ମିଳିଯାଏ, ତାଙ୍କୁ ଜଳ ପାଇଁ ଛୋଟ ଜଳାଶୟର ଅର୍ଥାତ୍ କୂପ ଅଥବା ପୋଖରୀ ଆଦି ଆଉ କୌଣସି ପ୍ରୟୋଜନ ରହେ ନାହିଁ। କାରଣ ଜଳ ବିଷୟକ ସମସ୍ତ ଆବଶ୍ୟକତା ସେଥିରୁ ପୂର୍ଣ୍ଣ ହୋଇଯାଏ। ଠିକ୍ ସେହିପରି ଯେଉଁ ପୁରୁଷ ସମସ୍ତ ପ୍ରକାର ଭୋଗରେ ମମତା ଓ ଆସକ୍ତି ତ୍ୟାଗ କରି ସଚ୍ଚିଦାନନ୍ଦଘନ ପରମାତ୍ମାଙ୍କୁ ଜାଣିନିଅନ୍ତି, ଯାହାଙ୍କୁ ପରମାନନ୍ଦର ସାଗର ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପ୍ରାପ୍ତ ହୋଇଯାଆନ୍ତି, ତାହାଙ୍କର ଆନନ୍ଦ ପ୍ରାପ୍ତି ପାଇଁ ବେଦୋକ୍ତ କର୍ମର ଫଳରୂପ ଭୋଗରେ କୌଣସି ପ୍ରୟୋଜନ ରହେ ନାହିଁ। ସେ ସର୍ବଦା ପୂର୍ଣ୍ଣ କାମ ଓ ନିତ୍ୟ ତୃପ୍ତ ହୋଇଯାଆନ୍ତି। ଏପରି ସ୍ଥିତି ପ୍ରାପ୍ତି ପାଇଁ ମନୁଷ୍ୟ ବେଦୋକ୍ତ କର୍ମର ଫଳରୂପ ଭୋଗରେ ମମତ୍ୱ, ଆସକ୍ତି ଏବଂ କାମନାର ସର୍ବଦା ତ୍ୟାଗ କରି ପୂର୍ଣ୍ଣ ଭାବରେ ନିସ୍ତ୍ରୈଗୁଣ୍ୟ ହୋଇଯିବା ଉଚିତ। ପ୍ରଶ୍ନ: ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟରୁ ମନୁଷ୍ୟ ଯେପରି ଯେତିକି ଜଳ ଆବଶ୍ୟକ ସେତିକି ଜଳ ନିଏ, ସେହିପରି ବ୍ରହ୍ମଦର୍ଶୀ ଜ୍ଞାନୀ ନିଜର ପ୍ରୟୋଜନ ଅନୁସାରେ ବେଦର ଅଂଶକୁ ନିଅନ୍ତି। ଏପରି ଅର୍ଥ କଲେ କିଛି ଆପତ୍ତି ଅଛି କି? ଉତ୍ତର: ଆପତ୍ତି ନାହିଁ। ଏପରି ଅର୍ଥ ହୋଇପାରେ, କିନ୍ତୁ ଉପରୋକ୍ତ ଅର୍ଥର ଭାବ ଏହାଠାରୁ ବି ମହତ୍ତର। କାରଣ ବ୍ରହ୍ମଜ୍ଞାନୀ ପୁରୁଷଙ୍କର ସଂସାରରେ କୌଣସି ପ୍ରୟୋଜନ ନଥାଏ। ଏପରି ଭାବରେ ସମବୁଦ୍ଧିରୂପକ କର୍ମଯୋଗର ଏବଂ ତାହାର ଫଳର ମହତ୍ତ୍ୱ କହିସାରିବା ପରେ ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ କର୍ମଯୋଗର ସ୍ୱରୂପ ବର୍ଣ୍ଣନା କରି ଅର୍ଜୁନଙ୍କୁ କର୍ମଯୋଗରେ ସ୍ଥିତ ହୋଇ କର୍ମ କରିବାକୁ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଜାଣିବା। ଜୟ।